ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଛୁଆମାନେ, ନବମ ବାର୍ଷିକ ପରୀକ୍ଷା ଇଂଲିଶର ଗୋଟେ ସେଟ୍ ଦେଖିବା ଛୁଆମାନେ। ଇଏ ଯେଉଁ କ୍ୱେଶ୍ଚନ୍ ଅଛି, ଏହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଦେଖିବା ଛୁଆମାନେ, ଏଇଭଳିଆ କ୍ୱେଶ୍ଚନ୍ ପରୀକ୍ଷାରେ ଆସିପାରେ। ଛୁଆମାନେ, ଇଏ ଆସିଗଲା ଗ୍ରାମାର। ଆଉ ମୁଁ ତୁମକୁ ଗ୍ରାମାରରେ କହିଥିଲି, ଗ୍ରାମାର ପିଲାମାନେ ବହୁତ ସହଜ ଅଟେ। ନିୟମିତ ମୋ ଭିଡ଼ିଓ ଯେଉଁମାନେ ଦେଖିଛ ଛୁଆମାନେ, କାହିଁକି ଏ ନିୟମିତ ଆସୁଛି ପରୀକ୍ଷା ପର୍ଯ୍ୟନ୍ତ। ଇଏ ଗତ ବର୍ଷ ବି ଥିଲା, ଏ ବର୍ଷ ବି ଆସୁଛି ନିୟମିତ ପ୍ରତ୍ୟେକ ବର୍ଷ। ଛୁଆମାନେ, ମୁଁ ଦିଏ, ଦେଖିଦେବ। 19 ନମ୍ବର। ଏବେ ଭଲ ଭାବରେ ବୁଝ, ପୁରା କନସେପ୍ଟ କ୍ଲିଅର ହେବ। ଆଉ ତୁମେ 10 ହେଲା ବେଳେ ନା ବି ମୋ ଭିଡ଼ିଓ ଦେଖିବ, କାହିଁକି ମୋ ପାଖରେ ସେ ଟ୍ରିକ୍ ଅଛି ଯାହା ତୁମେ କେଉଁଠି ପାଇବ ନାହିଁ। ଯାଇକି ଦେଖିଦିଅ, 10 ହେଲା ବେଳେ ବି ଦେଖିଦେବ। ଚଲ, ସେଣ୍ଟେନ୍ସ ଦେଖିବ ମାନେ ଭଲ ଭାବରେ ବୁଝିବା। କୁହାଯାଇଛି, The teacher comes always on time. Pick out the adverb. ଇଏ ଆଡ଼ଭାର୍ବ ମାନେ କ'ଣରେ? କ୍ରିୟା ବିଶେଷଣ। ବୁଝ ଭଲ ଭାବରେ, କ୍ରିୟା ବିଶେଷଣ ଯେ କ୍ରିୟାକୁ ବିଶେଷଣ କରେ। ତୁମମାନେ କହିବ, ସାର୍, ଆମେ ତ ଜାଣିପାରୁନି, ଜାଣିବା କେମିତି ଆଡ଼ଭାର୍ବ? ପିଲାମାନେ, ସେଣ୍ଟେନ୍ସର ଯେତିକି ଟାଇମ୍ ମିନିଂ କରୁଥିବା ୱାର୍ଡ଼ ଆଉ ପ୍ଲେସ୍ ମିନିଂ କରୁଥିବା ୱାର୍ଡ଼ ହେଲା ନା, ଏଗା ସବୁ ଆଡ଼ଭାର୍ବ ଅଟେ, ରାଇଟ୍? ଚଲ, ବାକ୍ୟକୁ ମୁଁ ଭଲ ଭାବରେ ଭାଙ୍ଗିକି ଦେଖିଦିଏ। ସେମାନେ ତୁମେ ଜାଣିଛ, ଦି ଟିଚର ଇଏ ଡେଫିନେଟଲି ତୁମର ସବଜେକ୍ଟ ଅଟେ, ରାଇଟ୍? ଅନୁରୂପ ଭାବରେ କାମ୍ସ, ଇଏ ତୁମର ଭର୍ବ ଅଟେ, ଯିଏକି V1ର ଅଛି, ରାଇଟ୍? ଏବେ ପ୍ରଧାନ କ୍ରିୟା ପରେ ଏ ଯେଉଁ ବେଳେବେଳେ ସର୍ବଦା ଆମକୁ ଇଏ ଟାଇମ୍ ମିନିଂ କରୁଛୁ ନା, ଇଏ ତୁମର ଆଡ଼ଭାର୍ବ ହେଲା। ଇଏ ତୁମର ଆଡ଼ଭାର୍ବ। କାହିଁକି ଅଲୱେଜ୍, ସମଟାଇମ୍ ଆଉ ଯେତିକି ଡେ ଗୁଡ଼ାକ ସବୁ ଆଡ଼ଭାର୍ବ, ଡେଟ୍ ଗୁଡ଼ାକ ଆଡ଼ଭାର୍ବ ହେଲା, ସେ ସବୁ ଆଡ଼ଭାର୍ବ। ତାହେଲେ ଡେଫିନେଟଲି ଛୁଆମାନେ, ଆଉ ଆଡ଼ଭାର୍ବ ତ ଇଏ ବି ଗୋଟେ ଆଡ଼ଭାର୍ବ, ଇଏ ବି ଗୋଟେ ଆଡ଼ଭାର୍ବ ହେଲା ନା, ଇଏ ବି ଗୋଟେ ଆଡ଼ଭାର୍ବ। ଇଏ କିନ୍ତୁ ରେଗୁଲାର ଆଡ଼ଭାର୍ବ ହେଲା ତୁମର ଇଏ ହେଲା ଛୁଆମାନେ। ତାହେଲେ ଏହାର ଆନ୍ସାର ପ୍ରଥମ ଆସିବା ଦରକାର ତୁମର ଅଲୱେଜ୍। ଅଲୱେଜ୍ ନ ହେବ ହେଲେ ଅନ୍ ଟାଇମ୍ ହେବ ଛୁଆମାନେ, ହେଲା ନା? ଆଚ୍ଛା, ଆଉ ଗୋଟେ ମୂର୍ଖ ଭାଷାରେ କହିଥିବି, ଯେବେ ବି ରେ ବାଲା ୱାର୍ଡ଼ ଆଡ଼ଭାର୍ବ, ଯେମିତିକା ସକାଳରେ, ସନ୍ଧ୍ୟାବେଳରେ ହେଲା, ସୁନ୍ଦର ଭାବରେ ହେଲା ନା, ମନ ଦେଇ ଖା, ଏମିତି ସବୁ ୱାର୍ଡ଼ ଗୁଡ଼ାକ, ରାଇଟ୍? ରେ ବାଲା ଯେତିକି ଡେଟ୍ ଗୁଡ଼ାକ ପୁରା ଖାତାରେ ଲେଖି ରଖ ମାନେ, ଆଉ ଯେତିକି ଟାଇମ୍ ଗୁଡ଼ାକ ଆଉ ରେ ଉଚ୍ଚାରଣ କରୁଥିବା ଯେତିକି ଶବ୍ଦ ମାନେ ପୁଞ୍ଜ ବା ଫ୍ରେଜ୍ ଗୁଡ଼ାକ ସବୁ ଆମର ଆଡ଼ଭାର୍ବ ହେବ। ମାନେ ବୁଝିଗଲା? ଚାଲ, ତାହେଲେ ଏହାର ଆନ୍ସର୍ ତୁମର ଡେଫିନେଟଲି ଅଲୱେଜ୍ ହେବ ଇଏ, ରାଇଟ୍? ବି ଇଏ ତ ଗୋଟେ ଭର୍ବଟା, ତେଣୁ ଇଏ କ୍ୟାନସେଲ୍ କର ମାନେ। ଇଏ ତ ସବଜେକ୍ଟ ହେଲା, ମୁଁ କହିଲି ନା, ଇଏ କ'ଣ ହେଲା? ଇଏ ଗୋଟେ ସବଜେକ୍ଟ ଥିଲା, ଏଠାରେ ମୁଁ ଦେଖେଇ ଦେଇଛି ଇଏ ସବଜେକ୍ଟ ନା, ତେଣୁ ଇଏକୁ କ୍ୟାନସେଲ୍ କର ହେଲା। ଇଏ ଗୋଟେ ଆଡ଼ଭର୍ବ ଅଟେ, କିନ୍ତୁ ଇଏ ରେଗୁଲାର ଆଡ଼ଭର୍ବ ନୁହେଁ, ରାଇଟ୍? ଚલો, ତେଣୁ ୟାକୁ ବି କ୍ୟାନସେଲ୍। ଚલો, next question, 20 number. He can ride a bicycle. ସେ ଗୋଟିଏ ବାଇସାଇକେଲ ରାଇଡ୍ ଚଲେଇ ପାରିବେ। Pick out the auxiliary. ଯେଉଁମାନେ ମୋ ଟ୍ରାନ୍ସଲେସନ୍ ଦେଖୁଛ, ପ୍ରତ୍ୟେକ ଦିନ ଆସୁଛ ମାନେ, ସେମାନେ ଜାଣିଥିବ। ପିଲାମାନେ, ତୁମେ ଯେଉଁଠି ପଢ଼ିବ, ତୁମକୁ ଅକ୍ଜିଲାରୀ କହିଲେ, ସାହାଯ୍ୟକାରୀ କହିଲେ ବହୁତ ଅଛି ଏମିତି ନା, ଲିମିଟେଡ଼ ଅଛି। ଅକ୍ଜିଲାରୀ କହିଲେ ଡୁ, ଇଏ ହେଲା ତୁମର ବି ଆଉ have, ବାସ୍ ଇଏ ଆଉ ମଡାଲ, ଏମାନେ ହିଁ ତୁମର ଅକ୍ଜିଲାରୀ ହେଲା ସେମାନେ। ଡୁ ମାନେ ମୁଁ କହିଥିଲି କ'ଣ? ଡୁ ହେବ, ଡଜ୍ ହେବ ଆଉ did ହେବ, ଏହା ମୁଁ କହିଥିଲି। ଆଉ ବି ମାନେ କ'ଣ କହିଥିଲି ଛୁଆମାନେ? Is, ପ୍ରେଜେଣ୍ଟରେ ଆଉ ଆମ୍, ଆଉ ହେବ ତୁମର ୱାଜ୍ ଆଉ ୱେୟାର। ଆଉ ମଡାଲ ଗୁଡ଼ାକ ସେଲ୍, will, can. ଚલો, ଏଠି ଦେଖିଦେବା। ଇଏ ତୁମର ଡେଫିନେଟଲି ଇଏ ସବଜେକ୍ଟ ଅଟେ, କାହାକୁ ଡାଉଟ୍ ନାହିଁ। Can ଗୋଟେ ହେଲା କ'ଣ? ଇଏ ଅକ୍ଜିଲାରୀ ଆସିଗଲା, ହେଲା, କର୍ତ୍ତା ପରେ ସାହାଯ୍ୟକାରୀ ଆସେ। ତାହେଲେ ଇଏ ତୁମର ମଡାଲ ଆସା, ମଡାଲ MV ଲେଖିଦିଅ ମୁଁ।
ଇଏ ହେଲା ତୁମର ପ୍ରଧାନ କ୍ରିୟା ଆଉ ଇଏ ହେଲା ତୁମର କ'ଣ? ଅବଜେକ୍ଟ, କର୍ମ, ରାଇଟ୍ ନା? ଏବେ ଅକ୍ଜିଲାରୀ କୁହାଯାଇଛି, ସୂତ୍ର ଅନୁସାରେ କ'ଣ? କର୍ତ୍ତା ଆସିବ, ତାପରେ ସାହାଯ୍ୟକାରୀ କ୍ରିୟା ଆସିବ, ତାପରେ ପ୍ରଧାନ କ୍ରିୟା ଆସିବ, ତାପରେ କର୍ମ ଆସିବ। ଡେଫିନେଟଲି କର୍ତ୍ତା ପରେ ହିଁ ଆସିବ। କର୍ତ୍ତା ପରେ କିଏ ଅଛି ରେ? କ୍ୟାନ୍। ତାହେଲେ କ୍ୟାନ୍ ହେବ ତୁମର ଅକ୍ଜିଲାରୀ ଛୁଆମାନେ, ହେଲା ନା? ଇଏ ଗୋଟେ ମଡାଲ, ପ୍ରାଇମେରୀ ଅକ୍ଜିଲାରୀ ନୁହେଁ, ଇଏ ଖାଲି ମଡାଲ ଅକ୍ଜିଲାରୀ ହେଲା ଛୁଆମାନେ। ଚଲ, ହି ଭୁଲ ହେବ କାହିଁକି? ଇଏ ସବଜେକ୍ଟ ଅଟେ, ହେଲା ନା? ରାଇଡ୍ କାହିଁକି ଭୁଲ ହେବ? ଇଏ ଭର୍ବ ଅଟେ। ବାଇସାଇକେଲ ଭୁଲ ହେବ କାହିଁକି? ଇଏ ଅବଜେକ୍ଟ ଅଟେ, ରାଇଟ୍? ଚଲ, ଭଲ ଭାବରେ ବୁଝେଇଦେଲି ଛୁଆମାନେ। ନେକ୍ସଟ ଚାଲ। ପୁରା ଖାତା କଲମରେ ଲେଖି ରଖ ଛୁଆମାନେ, ତୁମକୁ ସୁବିଧା ହେବ, ହେଲା? ଗତ ବର୍ଷ ଅନେକ ପିଲା ମୋର ଭିଡ଼ିଓ ଦେଖିଥିଲେ। ଯେଉଁମାନେ ଗତ ବର୍ଷ ଦେଖିଥିଲେ, ସେମାନେ ନିଶ୍ଚିତ 10 ହେଇଗଲେ ଏବେ, ଆଉ ସେମାନଙ୍କୁ ବି ଧନ୍ୟବାଦ ଛୁଆମାନେ। We are not sure if we dash tomorrow. We are not sure if we dash. ଏବେ ଦେଖ, if clause ଆସିଗଲା। If clause ହେଲେ ତୁମର ଗୋଟେ ଗ୍ରାମାର ରୁଲ୍ ଫଲୋ କରେ, ଏହା ବୁଝିବା ଦରକାର। ଆଉ ବହୁତ ସିମ୍ପଲ୍ ରୁଲ୍ ଅଛି, ହେଲା ନା? ଇଏ ତୁମର କଞ୍ଜାକ୍ସନ୍ if clause କୁହାଯିବ ଆମେ, ହେଲା ନା? କ୍ଲାସ୍ 10 ଯେମିତି ପଡ଼ିଯିବ, ଏପଟ ତୁମର କ୍ଲାସ୍ 10 ଆକାରରେ କ'ଣ ହେଇଥାନ୍ତା ଜାଣିଛ ଛୁଆମାନେ? ଇଏ ହେବ ତୁମର କ'ଣ? MC, ମାନେ ମେନ୍ କ୍ଲଜ୍, ଇଏ ହେବ SC। ଏଇଠୁ ଡିସାଇଡ଼୍ କରିଦେବା। ଇଏ ଦେଖ, we are not sure, ଇଏ ହେଲା ତୁମର ଭି, ହେଲା ନା? ଭି ସୂତ୍ର କ'ଣ କହୁଛି? ସୂତ୍ର ଏହା କହୁଛି, ଯଦି ଏଠି V1 ହେଲା, ଇଏ V1 ହେଲା ମାନେ ପ୍ରେଜେଣ୍ଟରେ ଅଛି ଛୁଆମାନେ, ହେଲା ନା? ପ୍ରେଜେଣ୍ଟରେ ଅଛି ନା? ତାହେଲେ ଏଠିକାର ଯେଉଁ ଭର୍ବ ଅଛି ଛୁଆମାନେ, ଏଠିକାର ଯେଉଁ ଭର୍ବ ହେଇଥାନ୍ତା, ଇଏ ବି ମଡାଲ V1 ହେଇଥାନ୍ତା, ହେଲା ନା? ମଡାଲ V1, କାହିଁକି V1 ହେଲେ ଏଠି ମଡାଲ V1 ହେବ, ରାଇଟ୍? ତାପରେ ଡେଫିନେଟଲି will ଭିଜିଟିଭ୍ ଇୟା ହେବ, ହେଲା ନା? ଇଏ ମଡାଲ ନୁହେଁ, ତେଣୁ ୟାକୁ କ୍ୟାନସେଲ୍ କର, ହେଲା ସେମାନେ? ତାହେଲେ ତୁମେ ଦେଖ ମାନେ ଇଏ କାହିଁକି ଭୁଲ ହେଲା? ଇଏ ଗୋଟେ କ'ଣ ହେଲା? ଇଏ V1 ମଡାଲ ନୁହେଁ, ରାଇଟ୍ ଛୁଆମାନେ? ତେଣୁ ଇଏ କ୍ୟାନସେଲ୍ କରିଦେବା ଛୁଆମାନେ। ଅନ୍ୟ କ୍ଷେତ୍ରରେ ଇଏ ଦେଖ, ଇଏ ମଡାଲ ଅଟେ, MV1, right? ମୁଁ କହିଥିଲି ମଡାଲ V1 ଦରକାର ହେବ, ଏଠାରେ ମୁଁ ଲେଖିଛି ନା ଛୁଆମାନେ ଏହା, ରାଇଟ୍? ଇଏ ସେ ଅଟେ, ତାହେଲେ ଏ ଆନ୍ସର୍ ହେବ। ହେଲେ ଛୁଆମାନେ, ବାକି ମାନେ ସି ଆଉ ଡି କାହିଁକି ଭୁଲ, ଏହା ବି ଦେଖିବା ଜରୁରୀ ଅଟେ। ଭଲ ପିଲାମାନେ ଏହା ଜାଣିବା। ଠିକ୍ ହେଲା ତ ଠିକ୍ ଜାଣିଛ, କାହିଁକି ଭୁଲ ହେଲା ଏହା ଜାଣିବା ଜରୁରୀ ଅଟେ। ଚલો ଛୁଆମାନେ, ଦେଖିଦେବା ଏ କ୍ୱେଶ୍ଚନକୁ। ସିଟା ସି ଦେଖୁଛ, ଇଏ ହେଲା ଗୋଟେ ମେନ୍ ଭର୍ବ ଆଉ ଇଏ V1ରେ ଅଛି। କହିଥିଲି କ'ଣ? ମଡାଲ V1 ଦରକାର ଆମର ଏଠି। ଏଠାରେ ମୁଁ କହିଛି ନା ମଡାଲ V1 ଦରକାର, ଇଏ ମଡାଲ V1। Modal କ'ଣ? Shall, will, can, may, must ଏଇଗା ହେଲା। ତୁମେ କହ ସାର୍, ଇଏ ତ ମଡାଲ ତ ଅଛି ଛୁଆମାନେ, କିନ୍ତୁ ମଡାଲ V2 ଅଛି, ଇଏ ପାଷ୍ଟ ହେଇଛି, ହେଲା ନା? ଇଏ ମଡାଲ V2 ଆକାରରେ ଆସିଗଲା, ତେଣୁ ଇଏ ଭୁଲ ହୋଇଗଲା, ହେଲା ଛୁଆମାନେ? ଭଲ ଭାବରେ ବୁଝୁଛ ମାନେ କେବଳ ମୋ ପାଖରେ ଏହା ମିଳିବ, ଆଉ ତୁମେ କେଉଁଠି ବି ଏହା ପାଇବ ନାହିଁ, ଆଚ୍ଛା ମାନେ। ଚାଲ, 22 number. I dash take you out on Monday. I may ନା can ନା shall ନା might। ମାନେ ଏଠାରେ ଗୋଟିଏ ମଡାଲର ଆବଶ୍ୟକତା ରହିଛି, ଆଉ ସେ କିଏ ହେବ, ରାଇଟ୍ ମାନେ? ଏ ମଡାଲ ମେର ମାନେ ହେଲା ସମ୍ଭାବନା, ପ୍ରୋବାବିଲିଟି ଅର୍ଥରେ ସମ୍ଭାବନା, ମୁଁ ମାନେ ନେଇପାରେ ଏମିତି ଆସିବ, ରାଇଟ୍? ସମ୍ଭାବନା। Can ହେଲେ କ'ଣ? ଏବିଲିଟି, ମୋର ନେବାର ସମର୍ଥ ବା ଦକ୍ଷତା ଅଛି, ଏହା ମାନେ କରିବ। ସେଟା ନର୍ମାଲ ଫିଚର। ମାଇଟ୍ ମାନେ ଇଏ ତ ବିରଳ କରାଛି। ତାହେଲେ ଇଏ ଡେଫିନେଟଲି ନର୍ମାଲ ଫିଚର ପାଇଁ ଯାଉଛ ମାନେ।
ତାହେଲେ ନର୍ମାଲ ଫ୍ୟୁଚର ପାଇଁ ଯାଉଛି, କାହିଁକି ମେ ସମ୍ଭାବନା ହେବ, ଏହା କିଛି ଲେଖା ହୋଇନାହିଁ। ଏବିଲିଟି ଅଛି, ଏମିତି କିଛି ମିନିଂ ଆସୁନାହିଁ, ତେଣୁ ୟାକୁ ବି କ୍ୟାନସଲ୍ କରିବା। ଇଏ ତ ଅତି ବିରଳ ସମ୍ଭାବନା ହେଲେ ହୁଏ ମାନେ ହେଲା ନା। ଇଏ ମାଇଟ୍ଟା ଅତି ରେୟାର କ୍ଷେତ୍ରରେ ଆସେ, ମାନେ ରେୟାରଲି ଅର୍ଥରେ ଇଏ ଆସେ, ଅତି ବିରଳ, ତାହେଲେ ଇଏ ହେବ ନାହିଁ। ଏବେ ତୁମେ କହିବ କ'ଣ ଉତ୍ତର ହେବ? ତାହେଲେ ସି ଡେଫିନେଟଲି ହେବ। ଆଶା କରେ ମାନେ ବୁଝି ପାଇଗଲ। ମେ ଯେ କି ତୁମର ସମ୍ଭାବନା ଅର୍ଥରେ ଆସେ, ରାଇଟ୍? ଏଟାର ସମ୍ଭାବନା କୌଣସି ଆକାର ମିନିଂ ହିଁ ନାହିଁ ଯେ ସେ ନେବାକୁ ସମ୍ଭାବନା ଦେଖାଉଛନ୍ତି। ଏବିଲିଟି କଥା ଏଠି କିଛି କୁହାଯାଉନି, ଜଣାପଡ଼ୁନି। ମାଇଟ୍ ତ ବିରଳ ଅର୍ଥରେ ଆସେ, ତାହେଲେ କ'ଣ ହେବ? ତୁମମାନେ କହିବ ସି ହେବ, ସି ହେବ ଏହାର ଆନ୍ସର୍। ମାନେ ଖାତା କଲମ ଧରି ବସି ପଡ଼ ଆଉ ଲେଖିବ ଯଦି ତୁମେ ଭଲ ପିଲା ଅଟ। ଶିଖିବାର ଏଠାରେ ବହୁତ କିଛି ଅଛି ହେଲା ମାନେ, କାହିଁକି ଏଭଳିଆ ଏକ୍ସପ୍ଲାନେସନ୍ ତୁମେ ଅନ୍ୟ ଜାଗାରେ ପାଇବ ନାହିଁ। You will not get this explanation done in anywhere you get to touch the. Coming back, 23 number. All these four empty bottles are here. Pick out the cardinal number. ତୁମେ ଦେଖ ମାନେ କାର୍ଡିନାଲ ନମ୍ବର ଆଉ ଅର୍ଡିନାଲ ନମ୍ବର ତୁମର ଦୁଇଟା ଥାଏ, କାର୍ଡିନାଲ ନମ୍ବର ଆଉ ହେଲା ଅର୍ଡିନାଲ ନମ୍ବର, ରାଇଟ୍? କ'ଣ କୁହାଯାଇଛି? କାର୍ଡିନାଲ ନମ୍ବର କୁହାହେଇଛି। ତାହେଲେ ନମ୍ବର ଦେଖିବା ହେଲେ ମାନେ ଏଠାରେ ଇଏ ଦେଖ, ନମ୍ବର ତ ଗୋଟିଏ ଅଛି, ମୂର୍ଖରେ ବି ଦେଖିବା ହେଲେ ଇଏ ଡିଟରମିନର ହେଲା, ଇଏ ଡେମୋନଷ୍ଟ୍ରେଟିଭ ହେଲା, ଇଏ ଦେଖ ଗୋଟିଏ ନମ୍ବର ଅଛି, ଇଏ ଫୋର୍, ରାଇଟ୍? ତାହେଲେ ସେ ହିଁ ହେବ, ଆଉ କିଛି ନାହିଁ, କିଛି ଦେଖିବା ଦରକାର ନାହିଁ, ରାଇଟ୍? ମାନେ କିଛି ଦେଖିବା ଦରକାର ନାହିଁ, ନମ୍ବର ତ ଗୋଟିଏ ଅଛି ଆଉ ସେ ହେଲା ତୁମର ଫୋର୍ ହେଲା, ଆଉ ବାକି କିଛି ଦେଖିବା ଦରକାର ନାହିଁ, ହେଲା ମାନେ। ଚାଲ, ତୁମମାନେ ବୁଝିପାରିଲ, ଏହା ବଢ଼ିଆ କଥା ହେଲା ସେମାନେ। ଚାଲ next. The dog fell into the cold water. The word describes ये cold ମାନେ କ'ଣ? Here the underlined word is modifying the task. Noun water ନା noun dog ନା verb fell, କାହାକୁ modify କରୁଛି? ମାନେ ଏ କୋଲ୍ଡଟା ୱାଟରକୁ କରୁଛି ନା ଡଗ୍କୁ କରୁଛି ନା ଫେଲ୍କୁ କରୁଛି, ହେଲା ନା ପ୍ରିପୋଜିସନକୁ କରୁଛି? ଏବେ ଦେଖିପାରୁଛ ମାନେ ଥଣ୍ଡା ପାଣି, ଜଣେ ପାଣି ହେଲା ଥଣ୍ଡା ପାଣି, ତାହେଲେ ପାଣିକୁ ହିଁ ତ ମଡ଼ିଫାଏ କରୁଛି, ତାହେଲେ ନାଉନ୍ ୱାଟର, ତାହେଲେ ଏ ହେବ ତୁମର ଆନ୍ସର ଇଏ ହେଲା। ତାମାନେ ନାଉନ୍ ଡଗ୍ କରୁନାହିଁ, ହେଲା ନା, ନା କି ଭର୍ବ ଫେଲ୍କୁ କରୁଛି ନା ପ୍ରିପୋଜିସନକୁ। ଏଇଭଳିଆ କ୍ୱେଶ୍ଚନ୍ ଦିଆଯାଇଥାଏ, ତାହେଲେ ପିଲାମାନେ ଉଲ୍ଲୁ ହେବେ। ଆନ୍ସର ହେବ ସି। ନେକ୍ସଟ ଯିବ। Rajesh dashed to hear the sad news about his mother's illness. Rajesh dash to hear ମାନେ ତାର ମାନେ ସେ ସ୍ୟାଡ୍ ନ୍ୟୁଜ୍ ଶୁଣିକି ତାଙ୍କ ବାପା ମା ବିଷୟରେ ଡ୍ୟାସ୍ ହେଲେ, ଏହା ହେଲା କଥା, ରାଇଟ୍? ତାହେଲେ ମୋଟାମୋଟି ଭାବରେ ଏହାର ଗୋଟେ ଭର୍ବର ଆବଶ୍ୟକତା ରହିଛି ଏଠାରେ। ୱାଜ୍ ସକ୍ଟ ହେବ ନା ୱାଜ୍ ସକିଂ ହେବ ନା ସକ୍ଟ ହେବ ନା ହାର୍ଡ ସକ୍ଟ, କ'ଣ ହେବ? ଭଲ ଭାବରେ ବୁଝିବି କିଏ କାହିଁକି ଠିକ୍ ଆଉ କିଏ କାହିଁକି ଭୁଲ ଅଟେ। ତେଣୁ ଛୁଆମାନେ ମୁଁ କହେ ନା, ନିୟମିତ ମୋ ଭିଡ଼ିଓ ଦେଖ। ଚଲ ଗୋଟେ ଗୋଟେ ବୁଝିବା। ୱାଜ୍ ସକ୍ଟ କହିବା ହେଲେ ପ୍ରଥମତଃ ଗୋଟେ ଦୁଃଖଦ ନ୍ୟୁଜ୍ ବିଷୟରେ ଶୁଣିଥିଲି, ଏଠି ଡାସ୍ ହେଲେ ଇଏ ପାଷ୍ଟରେ ଅଛି, ଏହା ଗ୍ୟାରେଣ୍ଟି, ରାଇଟ୍? ଚାଲ, ୱାଜ୍ ସକ୍ଟ ହେବ ନା ୱାଜ୍ ସକିଂ? ଏ ଦେଖ, ୱାଜ୍ ସକିଂ ହେବନି, ହେଲା ନା? ଇଏ ତ ବି ଆଞ୍ଜି ଚାଲିଯାଉଛି। ଇଏ ଦେଖ, ବି ଭର୍ବ ସକିଂ ହେଉଥିଲେ କଣ୍ଟିନ୍ୟୁଟି ମିନିଂ କରୁନାହିଁ, ତାହେଲେ ଇଏ ତ କେବେ ବି ତୁମର ବି ଆଞ୍ଜି ହେବ ନାହିଁ। ଯେଉଁମାନେ ଟ୍ରାନ୍ସଲେସନ୍ ଦେଖୁଛ ଛୁଆମାନେ, ନିୟମିତ ଆସୁଛି, ସେମାନେ ଜାଣିଥିବ। ଇଏ ହେବ ନାହିଁ, କ୍ୟାନସେଲ୍ କର। ଡାଇରେକ୍ଟ ହାଡ୍ ସକ୍ଟ ହେବ, ଡାଇରେକ୍ଟ ହାଡ୍ V3 ହୁଏନି ଛୁଆମାନେ। ଇଏ ଡାଇରେକ୍ଟ ହାଡ୍ V3 ହୁଏ ନାହିଁ ଛୁଆମାନେ। ଡାଇରେକ୍ଟ ତୁମେ ପାଷ୍ଟ ପରଫେକ୍ଟ ଲେଖିପାରିବନି, ଏହା ବହୁତ ବଡ଼ ଅପରାଧ। ତେଣୁ ବି ଆଉ ତ ମୁଁ ଖେଳିଦେଲି। ୟାର ତ ଏହା ହେଲା ଛୁଆମାନେ, ୟାର ତ ଏହା ହେଇଗଲା ଯେ ଏ ମାନେ ଛୁଆମାନେ ଏ କି ସି ମଧ୍ୟରେ ଆନ୍ସର୍ ହେବ। କୁହ ଛୁଆମାନେ, ଏ ହେବ କି ସି ହେବ? ଛୁଆମାନେ, ଏଠି ଗୋଟେ ଗ୍ରାମାର ଖେଳ ଆସିଲା, ଆଉ ଭଲ ଭାବରେ ବୁଝ, ଏହା କେବଳ ମୋ ପାଖରେ ମିଳିବ। ଏବେ ଏ ହେବ କି ସି ହେବ, ଏଠାରେ ମୋର ଆବଶ୍ୟକତା ପଡ଼ିବ ଛୁଆମାନେ। ଚલો, କ'ଣ ହେଉଛି ମାନେ, ଯେତେବେଳେ ଜଣେ କେହି ସକ୍ ହେଉଛି ନା, ସକ୍ ମାନେ ଆଶ୍ଚର୍ଯ୍ୟ ହେଉଛି, ଆପେ ଆପେ ହେଉନାହିଁ, ତାକୁ ଏକ ପ୍ରକାର ବାଧ୍ୟ କେହି ଜଣେ କରୁଛି, ମାନେ ପାସିଭ୍ ହେଉଛି। ହେଲା, ଯେମିତି ମୁଁ ଖାଉଛି, ନର୍ମାଲ୍ ଖାଉଛି, ମୋତେ ଖିଆ ହେଲା ମାନେ ମୋତେ ଖୁଆ କରାଗଲା, ହେଲା ନା? ତାହେଲେ ଇଏ ପ୍ୟାସିଭ୍ ମିନିଂରେ ଆସୁଛି ଛୁଆମାନେ। ପ୍ୟାସିଭ୍, ଆଶ୍ଚର୍ଯ୍ୟ ନିଜେ ହେଉନାହାନ୍ତି, ଆଶ୍ଚର୍ଯ୍ୟ ବାଧ୍ୟ ହେଇଗଲା ଆଶ୍ଚର୍ଯ୍ୟ ହେବା ପାଇଁ ସେଇଟା। ସେଥିପାଇଁ ଇଏ ଡାଇରେକ୍ଟ V2 ହେବ ନାହିଁ। ଇଏ ସକ୍ଟ ଅଛି ନା ଛୁଆମାନେ, ଇଏ V2 ଅଛି, ଇଏ ଟ୍ରାଞ୍ଜିଟିଭ୍ ଫର୍ମରେ ଆସିଥାନ୍ତା ବା ତୁମର ଆକ୍ଟିଭ୍ ଫର୍ମରେ ଆସିଥାନ୍ତା। ତାହେଲେ ଇଏ ଉତ୍ତର ହେବ ତୁମର ୱାଜ୍ ସକ୍ଟ ହେବ, ଆନ୍ସର୍ ୱାଜ୍ ସକ୍ଟ ହେବ। କାହିଁକି ଇଏ ପ୍ୟାସିଭ୍ ଅର୍ଥରେ ଆସିଯାଉଛି। ହେଲା ଛୁଆମାନେ? ସେଥିପାଇଁ ହେଲା ଛୁଆମାନେ, ବୁଝିଗଲ? ବାସ୍, ଖାତା କଲମ ଧରି ବସି ପଡ଼ ଛୁଆମାନେ, ଆଉ ନିୟମିତ ମୋ ଭିଡ଼ିଓ ଦେଖ। You will get to learn if you continue watching my video. Okay children, you will definitely entertain with the knowledge. Coming back to another questions. This one is your another questions. You have the 26 number. Question being read is, what is the full name of APJ Abdul Kalam? APJ Abdul Kalamଙ୍କର ସମ୍ପୂର୍ଣ୍ଣ ନାମ କ'ଣ ଅଟେ? ଏ ତ ବହୁତ ସାଧା ପ୍ରଶ୍ନ ଅଛି, ବହିରେ ଅଛି, ତୁମେ ପଢ଼ିଛ ଭଲ ଭାବରେ ମାନେ। ଅବୁଲ ଫକୀର ଜୈନୁଲାବଦିନ ଅବଦୁଲ କଲାମ ନା ଅବଦୁଲ ଫକୀର ଏ ଫକୀର ଜୈନୁଲାବଦିନ ଅବଦୁଲ କଲାମ ନା ଆବିଲ ଫକୀର ଜୈନୁଲାବଦିନ ଅବଦୁଲ କଲାମ ନା ଆବୁଲ ଫକୀର ଜାନୁଲବଦିନ ଅବଦୁଲ କଲାମ? କ'ଣ ଛୁଆମାନେ? ଟିକେ ଆଗ ପଛ କରି ଦିଆହେଇଛି ମାନେ। 25 ନମ୍ବର କ'ଣ ଅଛି ମାନେ? ଏହା ଏ ହେବ ଏହାର ଆନ୍ସର୍, ରାଇଟ୍ ମାନେ। ଚલો ଆସିଯିବା ବି ନମ୍ବର କ୍ୱେଶ୍ଚନକୁ। ଇଏ ହେଲା 27 number. Doctor Kalam was the dash President of India. କେତେତମ ରାଷ୍ଟ୍ରପତି ଥିଲେ? ଇଏ ତ ଜିକେ ଭଳିଆ କ୍ୱେଶ୍ଚନ୍ ଅଟେ ଛୁଆମାନେ, ହେଲା ନା? ଚલો, କ'ଣ ହେବ? Doctor Kalam was the dash President of India. Fifth, 10th, 11th ନା 12th ଛୁଆମାନେ? ଏହାର ଆନ୍ସର୍ ହେବ ଛୁଆମାନେ 11th। ଇଏ ହେବ ଆନ୍ସର୍ ଥିଲା ମାନେ, ଯାହାକି ତୁମର ବହିରେ ରହିଛି। ହେଲା, ଚલો ନେକ୍ସଟ ଯିବା। 28 number. Doctor Kalam was born in a dash family. Doctor Kalam କେଉଁ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ? ଅର୍ଥୋଡକ୍ସ ମୁସଲିମ, ପୁରା ଅର୍ଥୋଡକ୍ସ ମାନେ ଟିକେ ଅନୟୁଜୁଆଲ ହେଲା, ଚିରାଚରିତ ଷ୍ଟାଇଲରୁ ଟିକେ ବାହାରକୁ, ନା ୱେଲ୍ଥି ମୁସଲିମ, ପୁରା ଧନଧାନ୍ୟରେ ପରିପୂର୍ଣ୍ଣ ମୁସଲିମ, ନା ତାମିଲ ମୁସଲିମ, ନା ତାମିଲ ମୁସଲିମ ହେବ ମାନେ, ଯାହା ବହିରେ ଲେଖା ହୋଇଛି। ତେଣୁ ଇଏ କ୍ୟାନସେଲ୍ କର, ୟାକୁ କ୍ୟାନସେଲ୍ କର, ଆଉ ୟାକୁ ବି କ୍ୟାନସେଲ୍ କର। Coming back next. Swami's mother pleaded with her husband that Swami could dash dash. ଇଏ ହେଲା ଏ ହିରୋ ବିଷୟରୁ ଆସିଯାଇଛି ଜଣେ। ସ୍ୱାମୀଙ୍କର ମା ପ୍ଲିଡ୍ ମାନେ କ'ଣ? ଅନୁରୋଧ କରିବା। ଅନୁରୋଧ କଲେ ୱିଥ୍ ତାର ହଜବେଣ୍ଡ, ତାଙ୍କ ହଜବେଣ୍ଡକୁ that Swami could sleep dash. ସ୍ୱାମୀକୁ ଶୋଇବାକୁ ଦିଅନ୍ତୁ ଡ୍ୟାସ୍। ଇନ୍ the ହଲ୍ରେ ଶୋଇବାକୁ ଦିଅନ୍ତୁ ନା ଇନ୍ the ପ୍ୟାସେଜରେ ଶୋଇବାକୁ ଦିଅନ୍ତୁ ନା ଅନ୍ the ଗ୍ରାନିସ୍ ବେଡ୍ ନା ଇନ୍ the drawing room? କ'ଣ ବା ଏହାର ଆନ୍ସର୍ ଛୁଆମାନେ? ଇନ୍ the hall ଛୁଆମାନେ। ଇଏ କିଛି କିଛି ପିଲାମାନେ ଏଟାକୁ ଏହାକୁ ରାଇଟ୍ କରିଦେବେ, ହେଲା ନା? ମୁଁ ଜାଣିଛି କିଛି କିଛି ପିଲା କହିଲେ ନା ଗ୍ରାନି, ଗ୍ରାନି ମାନେ ଜେଜେମାଙ୍କ ରୁମ୍ରେ ନା ଇନ୍ the drawing ରୁମ୍ରେ, ଏହା ହେବ ନାହିଁ। ଏଗୁଡ଼ା ସବୁ ଭୁଲ ଅଟେ। 30 ନମ୍ବର, ସ୍ୱାମୀ ଡ୍ରିମ୍ଡ, ସ୍ୱାମୀ ସ୍ୱପ୍ନ ଦେଖିଲେ। କ'ଣ ଦେଖିଲେ ଛୁଆମାନେ? ଏ ଶୋଇ ଶୋଇ ସ୍ୱପ୍ନ ଦେଖୁଥିଲେ। ଚଲ, He was chasing a tiger. ସେ ଗୋଟେ ବାଘ ପିଛା କରୁଛନ୍ତି ନା he was on the back of a tiger. ସେ ଗୋଟେ ବାଘର ପିଠିରେ ଅଛନ୍ତି ନା tiger was scratching the ground with his paws. ନା ବାଘଟା ପୁରା ପୁଞ୍ଜରେ ଏମିତି କରି ରାମ୍ପୁଡ଼ୁଥିଲା ଏଇଟାକୁ। ନା tiger tried hard to escape out, but he caught it. ନା ବାଘ ଚେଷ୍ଟା କରୁଥିଲା ବାହାରିବାକୁ, କିନ୍ତୁ ସେ ଧରି ପକେଇଲେ। ଛୁଆମାନେ, ଏହା ନୁହେଁ, ଏହାର ଆନ୍ସର୍ ହେବ ସି। କ୍ଲୋଜ୍ରେ, ତାଙ୍କର କ୍ଲୋଜ୍ରେ ସେ ରାମ୍ପୁଡ଼ୁଥିଲା ଆଉ ଏହା ସେ ଶୁଣିପାରିଲେ ସେମାନେ। ସି ହେବ ତୁମର ଆନ୍ସର୍। ଚલો, 31 number, Swami had made up his mind to be dash. ସ୍ୱାମୀ ତା ମନରେ କ'ଣ ଡିସାଇଡ଼ ବା ସିଦ୍ଧାନ୍ତ ନେଇ ସାରିଥିଲେ? ଏ ଟ୍ରେନ୍ ଟିକେଟ୍ କଲେକ୍ଟର ହେବ ବୋଲି ନା ଏ ଲୟାର ନା ଏ ପୋଲିସମ୍ୟାନ୍ ନା ଏ ଇଞ୍ଜିନିୟର? ସେ ଇଞ୍ଜିନିୟର ହେବାକୁ ଚାହୁଁନଥିଲେ, ନା କି ଟ୍ରେନ୍ ଟିକେଟ୍ ହେବାକୁ ଚାହୁଁଥିଲେ, ନା କି ଲୟାର। କ'ଣ ଥିଲେ? ପୋଲିସମ୍ୟାନ୍। ହେଲା ମାନେ।